ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶିଶୁ ସେବିକାର ଯେଉଁ ଜବ୍ ଭ୍ୟାକେନ୍ସି ବାହାରିଥିଲା, ତା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। କାହିଁକିନା ବହୁତ ଗୁଡ଼ିଏ ଫ୍ରେଣ୍ଡ ମୋ ଭିଡ଼ିଓରେ କମେଣ୍ଟ କରିଥିଲେ, କାହିଁକିନା ଆମେ ଗୋଟେ ଭିଡ଼ିଓ ବନେଇଥିଲେ, ଶିଶୁ ସେବିକାର ପାଖାପାଖି 45,000ରୁ ଅଧିକା ଭ୍ୟାକେନ୍ସି ବାହାରିଛି। ତ ତା ବିଷୟରେ ଆମେ ଭିଡ଼ିଓ ବନେଇଥିଲେ, ପାଖାପାଖି 3-4 ମାସ ହେଇଯିବ। ଆଉ ବହୁତ ଗୁଡ଼ିଏ କମେଣ୍ଟ ସେ ଭିଡ଼ିଓରେ ଆସୁଛି, ଭାଇ, ଶିଶୁ ସେବିକା ଯେଉଁ ଜବ୍ ଥିଲା ସେ କେବେ ଆପ୍ଲାଏ ହେବ, କେମିତି ଆପ୍ଲାଏ ହେବ, ଆପ୍ଲାଏ ହେଲାଣି କି ନାହିଁ, ତ କିଛି ବି ଜଣା ପଡ଼ୁନି। ତ ତା ଉପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଆପଣମାନେ ସବୁ କିଛି ବୁଝିପାରିବେ। କାହିଁକିନା ମୋର ବି ଦାୟିତ୍ୱ ମୁଁ ଆପଣମାନଙ୍କୁ ସଠିକ୍ ନ୍ୟୁଜ୍ ପହଞ୍ଚେଇବା, ଜବ୍ ରିଲେଟେଡ୍ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ ଯେକୌଣସି ନୂଆ ସ୍କିମ୍, ନୂଆ ଅପଡେଟ୍ର ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ମିଳୁଥିବ। ତ ମୋର ବି କର୍ତ୍ତବ୍ୟ ଆପଣମାନଙ୍କୁ ସଠିକ୍ ନ୍ୟୁଜ୍ ପହଞ୍ଚେଇବା। ତ ଆଗକୁ କଥା ହେବା ବହୁତ ଗୁଡ଼ିଏ ବିଷୟ ବିଷୟରେ, କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ପୂର୍ବ ଭଳି ଏବେ ବି ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି ଆଉ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ 1/4/2025ରେ ଶିଶୁ ବାଟିକା ଷ୍ଟାର୍ଟ କରିଥିଲା। ଶିଶୁ ବାଟିକା ପ୍ରତି ସ୍କୁଲରେ ଶିଶୁ ବାଟିକା ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟ ବି ହେଇଗଲାଣି, ପିଲାମାନେ ବି ଆସୁଛନ୍ତି ଶିଶୁ ବାଟିକାକୁ। ତ ତାପରେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା କି ସେ ଯେଉଁ ପିଲା ଆସିବେ ଶିଶୁ ବାଟିକା ପାଇଁ, ତାଙ୍କ ପାଇଁ ଶିଶୁ ସେବିକା ଦରକାର। ତ ପାଖାପାଖି ପୁରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ମିଳି 45,000 ପ୍ଲସ୍ ଶିଶୁ ସେବିକାଙ୍କୁ ନିଯୁକ୍ତି ଦେବ ବୋଲି ଓଡ଼ିଶା ସରକାର ଗୋଟେ ନୋଟିଫିକେସନ ବାହାର କରିଥିଲେ କି 45,000ରୁ ଅଧିକା ଶିଶୁ ସେବିକା ନିଯୁକ୍ତି ହେବେ। ଆଉ କେମିତି କେମିତି ନିଯୁକ୍ତି ପ୍ରକ୍ରିୟା ରହିବ, ତାହା ବି ନୋଟିଫିକେସନ ମାଧ୍ୟମରେ କହିଥିଲେ। କାହାକୁ ଜବ୍ ମିଳିବ, କେଉଁମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିପାରିବେ, ସବୁ କିଛି ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ ଜରିଆରେ କୁହାଯାଇଥିଲା। ବୋଧେ ସାଇଡ଼ରେ ମୁଁ ଆପଣଙ୍କୁ ସେ ନୋଟିଫିକେସନଟି ମଧ୍ୟ ଦେଖେଇ ଦେଉଛି। ଏଇ ନୋଟିଫିକେସନ ଆମେ ଭିଡ଼ିଓ ବି ବନେଇଥିଲେ କି ଏମିତି ଏମିତି ଆପଣ ଆପ୍ଲାଏ କରିପାରିବେ, ଏମିତି ଆପଣଙ୍କୁ ଜବ୍ ମିଳିବ। କିନ୍ତୁ ସତ କଥା ହେଲା, ଏପର୍ଯ୍ୟନ୍ତ କିଛି ବି ଏମିତି ଆପ୍ଲାଏ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ କହିନି କି ଗଭର୍ଣ୍ଣମେଣ୍ଟ ଯାହା ବି ଏଜୁକେସନ୍ ଅଫିସର, ଯେଉଁ ବ୍ଲକ ଏଜୁକେସନ୍ ଅଫିସର, DEO ପାଖକୁ, ବ୍ଲକ ଏଜୁକେସନ୍ ଅଫିସର ପାଖକୁ କିଛି ବି ଲେଟର ଆସିନି କି କେମିତି ଏ ନିଯୁକ୍ତି ପ୍ରକ୍ରିୟାକୁ ଷ୍ଟାର୍ଟ କରାଯିବ। ମାନେ ଏପର୍ଯ୍ୟନ୍ତ କିଛି ବି ଶିଶୁ ସେବିକା ନିଯୁକ୍ତି ଉପରେ କିଛି ବି ନୂଆ ଅପଡେଟ୍ ଆସିପାରୁନାହିଁ କି କେମିତି ନିଯୁକ୍ତି ହେବେ, କେମିତି ଆପ୍ଲାଏ କରିବେ, କେଉଁମାନେ ରହିବେ ଶିଶୁ ସେବିକା ପାଇଁ, କିଛି ବି ନୂଆ ଅପଡେଟ୍ ଆସୁନି। ତ ବହୁତ ଗୁଡ଼ିଏ ଫ୍ରେଣ୍ଡ ମୋତେ କମେଣ୍ଟ କରୁଛନ୍ତି, ତ ମୁଁ ସେଥିପାଇଁ ଭିଡ଼ିଓ ବନାଉଛି। ଦେଖନ୍ତୁ, ଏବେ ତ ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ନୂଆ ନୂଆ ନୋଟିଫିକେସନ୍ ଆଣୁଛି, ଭ୍ୟାକେନ୍ସି ନୋଟିଫିକେସନ୍। କିନ୍ତୁ ଆପଣମାନେ ଜାଣିଥିବେ, ପାଖାପାଖି ଜିରୋ ଜବ୍ ଏପର୍ଯ୍ୟନ୍ତ ମିଳିଛି, କାହାକୁ ଜବ୍ ମିଳିନି 2025ରେ। ହେଇପାରେ କାହାକୁ ଜବ୍ ମିଳିଥିବ, କିନ୍ତୁ ମୋ ହିସାବରେ ଯେତେ ବି ନୋଟିଫିକେସନ୍ ଆସିଛି, ତାର ଏପର୍ଯ୍ୟନ୍ତ କିଛି ବି ଜବ୍ ଭ୍ୟାକେନ୍ସିର ଜବ୍ ମିଳିନି କାହାକୁ। ତ ସେମିତି ଶିଶୁ ସେବିକା ବି ଏପର୍ଯ୍ୟନ୍ତ କିଛି ଅପଡେଟ୍ ଆସିନି, କିନ୍ତୁ ଲାଗୁଛି ବହୁତ ଜଲ୍ଦି ଅପଡେଟ୍ ଆସିବ, କାରଣ 1/4ରୁ ଶିଶୁ ବାଟିକା ଷ୍ଟାର୍ଟ ହେଇସାରିଛି। ତ ଟିଚର ମାନେ, ପ୍ରାଇମେରୀ ଟିଚର ମାନେ ବି ଏବେ ଟେନସନ୍ ଅଛନ୍ତି, କାହିଁକିନା ତାଙ୍କୁ ଦୁଇଟା କାମ କରିବାକୁ ପଡ଼ୁଛି। ତ ନିଶ୍ଚିତ ଶିଶୁ ସେବିକା ନିଯୁକ୍ତି ହେବ, ଷ୍ଟାର୍ଟ ହେଇଯିବ। ଯେବେ ବି ଷ୍ଟାର୍ଟ ହେବ, ଆ ଉପରେ କିଛି ବି ନୂଆ ଅପଡେଟ୍ ଆସିବ, କେମିତି ଆପ୍ଲାଏ କରିବେ, କେଉଁ କେଉଁମାନଙ୍କୁ ଜବ୍ ମିଳିବ, ତ ନିଶ୍ଚିତ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବୁ। ତ ଆପଣମାନେ ପେନିକ୍ ହୁଅନ୍ତୁନି, ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିତ ଯେବେ ବି ଆପ୍ଲାଏ ଷ୍ଟାର୍ଟ ହେବ, ଆପ୍ଲାଏ ପ୍ରୋସେସ୍ ମୁଁ ଆପଣଙ୍କୁ ନିଶ୍ଚିତ କହିବି। ତ କିଛି ଅପଡେଟ୍ ଥିଲା, ବହୁତ କମେଣ୍ଟ ଆସୁଥିଲା ବୋଲି ମୁଁ ଭିଡ଼ିଓଟି ବନେଇଲି। ଆଗକୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ମିଳିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ନୂଆ ନୂଆ ଅପଡେଟ୍ ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।